ଭୀମଭୋଇ ମେଡିକାଲ କଲେଜର ଛାତ୍ର ନିଶାନ୍ତଙ୍କର ଜୀବନ ଯିବାର ଘଟଣା। ଇହାଦେ ବିଲ୍ ଇ ଘଟଣା ଉପରୁ ପର୍ଦ୍ଦା ନାଇଁ ହଟିପାରି। ନିଶାନ୍ତଙ୍କର ପରିବାର ଲୋକେ ଆତ୍ମହତ୍ୟା ନୁହେଁ ବରଂ ରାଗିଂ କରାଯିବାର ସାଙ୍ଗେ ହତ୍ୟା କରାଯାଇଥିବାର ଅଭିଯୋଗ ଆନିଛନ୍। ସାଡ଼େ କଲେଜ କର୍ତ୍ତୃପକ୍ଷ ଏନ୍ତା ଅଭିଯୋଗକେ ଖଣ୍ଡନ କରିଛନ୍। ଇ ଘଟଣାନେ ଇହାଦେ ବିଲ୍ ବଲାଙ୍ଗୀର ପୁଲିସ ତଦନ୍ତ କରୁଥିବାର ବେଲକେ ଜାତୀୟ ମାନବାଧିକାର କମିଶନରଙ୍କର ଗୁଟେ 3 ଜନିଆ ପ୍ରତିନିଧି ଦଳ ବଲାଙ୍ଗୀରନେ ପହଞ୍ଚିଛନ୍। 4 ଦିନିଆ ଗସ୍ତନେ ଆସିକରି ଘଟଣାର ତଦନ୍ତ କରୁଛନ୍ ଇ ଟିମ୍। ତଦନ୍ତର ପହିଲା ଦିନେ ମେଡିକାଲ କଲେଜ ଭିତରେ ଛାନଭିନ କରିଥିଲେ। ଇତାର ସାଙ୍ଗେ ବଏଜ୍ ହଷ୍ଟେଲର ଉପର ମହଲାକେ ଯାଇକରି ଭିଲ୍ ତଦନ୍ତ କରିଥିଲେ। ତାରୁ ନିଶାନ୍ତ ଯେନ୍ଠାନେ ପଡ଼ିକିରି ତାହାଙ୍କର ଜୀବନ ଯାଇଥିଲା, ସେ ସ୍ପଟକେ ଯାଇଥିଲେ। ସୂଚନା ହିସାବେ ଗଲା ଏପ୍ରିଲ 22 ତାରିଖନେ ହରିୟାଣାର ନିଶାନ୍ତ କୁମାର, ଯିଏକି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜନେ ପଢୁଥିଲେ, ତାହାଙ୍କର ହଷ୍ଟେଲ ଛାତନୁ ପଡ଼ିକିରି ଜୀବନ ଯାଇଥିଲା। କଲେଜ କର୍ତ୍ତୃପକ୍ଷ ତାକେ ଆତ୍ମହତ୍ୟା କହୁଥିବାର ବେଲକେ ନିଶାନ୍ତଙ୍କର ପରିବାର ଲୋକେ ରାଗିଂ ମର୍ଡରର ଅଭିଯୋଗ ଆନିଥିଲେ। ଇ ଘଟଣାଟା ଇହାଦେ ତକ୍ ସନ୍ଦେହ ଘେରନେ ରହିଥିବାର ବେଲକେ ନିଶାନ୍ତଙ୍କର ହ୍ୱାଟ୍ସଆପ୍ ଚାଟିଂ କଥା ବିଲ୍ ସାମ୍ନାକେ ଆସିଥିଲା, ଯେନ୍ଥିରେ ନିଶାନ୍ତ ତାହାଙ୍କୁ ରାଗିଂ କରାଯାଇଥିବାର କହିଥିଲେ। କଲେଜକେ ଆସବାର 10 ଦିନ ଉତାରୁ ହିଁ ନିଶାନ୍ତଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାନେ ଇହାଦେ ଜାତୀୟ ମାନବାଧିକାର କମିଶନ ତଦନ୍ତ କରୁଛନ୍। ପୋଷ୍ଟମର୍ଟମ ରିପୋର୍ଟନୁ ନେଇକରି କଲେଜ ଛାତ୍ରଛାତ୍ରୀ, କଲେଜ ଅଧ୍ୟାପକ ସମକୁ ପଚରା ଉଚରା କରାଯିବା। 4 ଦିନିଆ ଗସ୍ତନେ ଟିମ୍ ଆସିଥିବାର ବେଲକେ ତାହାଙ୍କର ତଦନ୍ତ ରିପୋର୍ଟନେ କାଣା ଆସୁଛେ ଆର୍ ନିଶାନ୍ତ ମୃତ୍ୟୁ ମାମଲା ଉପରୁ କେଭେ ପର୍ଦ୍ଦା ଉଠୁଛେ, ତାହାକେ ସମକର ଟକା। ବଲାଙ୍ଗୀରନୁ ଶୁଭସ୍ମିତା ପଣ୍ଡାଙ୍କ ରିପୋର୍ଟ, ଜୁହାର।